ଚିତ୍କାର କରୁଥିଲେ ଗୋରୁ, ଆଉ ହଠାତ୍ ଘଟିଲା ଏମିତି, ଶୁଣିଲେ ଠାକୁର। ପହଞ୍ଚି ଯାଇଥିଲେ ଗାଁ ଲୋକ ଆଉ ଜାଳିଦେଲେ ପିକଅପ୍ ଭ୍ୟାନ୍। ହଁ ଆଜ୍ଞା, ଏହି ପିକଅପ୍ ଭ୍ୟାନ୍ରେ ପ୍ରତିଦିନ ଗୋରୁ ଚୋରାଚାଲାଣ ହେଉଥିଲା। ଆଉ ଏକଥା ଜାଣିବା ପରେ ତାତି ଯାଇଥିଲେ ଗାଁ ଲୋକ, ଗୋରୁ ବୋଝେଇ ଗାଡ଼ିକୁ ପୋଡ଼ି ଦେଇଥିଲେ। ଯାହା ଖବର ମିଳିଛି, ଏକ ଗୋଚାଲାଣ ଗାଡ଼ିକୁ ହେମଗିରି ଥାନା ଅନ୍ତର୍ଗତ ଜୁଲୁମବାହାଲ ପଞ୍ଚାୟତରେ ବେହେରାମୁଣ୍ଡାଠାରେ କିଛି ଲୋକ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏହି ପିକଅପ୍ ଭ୍ୟାନ୍ଟି ଝାରସୁଗୁଡ଼ା ଜିଲ୍ଲା କନକତୁରା ଦେଇ ଗୋଚାଲାଣ ହେଉଥିବା ଖବର ପାଇ ଲୋକେ ଗାଡ଼ିର ପିଛା କରି ବେହେରାମୁଣ୍ଡାଠାରେ ଗାଡ଼ିକୁ ଅଟକାଇଥିଲେ। ବାନ୍ଧିଥିବା ଗାଈଗୁଡ଼ିକୁ ଜଙ୍ଗଲରେ ଛାଡ଼ିଦେବା ପରେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ତେବେ ଘଟଣାସ୍ଥଳରୁ ଗୋଚାଲାଣକାରୀ ଫେରାର ହୋଇଯାଇଛନ୍ତି। ହେଲେ ଏନେଇ ଥାନାରେ କୌଣସି ଏତଲା ହୋଇନଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।